ବନ୍ଧୁଗଣ, ଦେବଙ୍କର ଦେବ ମହାଦେବ ସୃଷ୍ଟିର ସଂହାରକର୍ତ୍ତା ଓ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ଭାବେ ଜଣାଯାଇଥାଏ ଏବଂ ବ୍ରହ୍ମଦେବ ସୃଷ୍ଟିର ରଚିତା ଅଟନ୍ତି। ତିନି ଦେବଙ୍କ ଭିତରେ କିଏ ସବୁଠାରୁ ମହାନ ଅଟେ, ଏହା ତ କିଛି କୁହାଯାଇପାରିବ ନାହିଁ। କିନ୍ତୁ କିଛି ପ୍ରାଚୀନ ଗ୍ରନ୍ଥରେ ଭଗବାନ ଶିବଙ୍କୁ ସର୍ବଶ୍ରେଷ୍ଠ ଭାବେ ମାନି ନିଆଯାଇଥିବା ବେଳେ ତ ଆଉ କିଛି ଗ୍ରନ୍ଥରେ ଭଗବାନ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଭାବେ ମାନି ନିଆଯାଇଅଛି। କିନ୍ତୁ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ଦୁହେଁ ଦୁହିଁଙ୍କୁ ପୂଜା କରିଥାନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ତୁଳନା କରିବା ସମ୍ଭବ ହୋଇନଥାଏ। କିନ୍ତୁ ଆପଣ କେବେ ଏମିତି କଥା ଶୁଣିଛନ୍ତି କି, ଯେବେ ଭଗବାନ ଶିବ ଓ ବିଷ୍ଣୁଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା? ବୋଧେ ଆପଣ ଏହା କେବେ ଶୁଣିନଥିବେ। କିନ୍ତୁ ପ୍ରାଚୀନ ଗ୍ରନ୍ଥ ଅନୁସାରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ସୃଷ୍ଟି ନଷ୍ଟ ହେବାକୁ ଯାଉଥିଲା। ତାହେଲେ ଆସନ୍ତୁ ଜାଣିବା ଶେଷରେ କେଉଁ କାରଣ ପାଇଁ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ଭିତରେ ମହାଯୁଦ୍ଧ ହୋଇଥିଲା। ତାହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭକ୍ତ ପ୍ରହ୍ଲାଦଙ୍କ କଥା ତ ଜାଣିଥିବେ। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଛୋଟ ବୟସରୁ ଏମିତି ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ଦେଖି ରାଗିକି ତାଙ୍କ ପିତା ହିରଣ୍ୟକଶ୍ୟପ ତାଙ୍କୁ ମାରିବାର କେତେଥର ଚେଷ୍ଟା କରିଥିଲେ, ପରନ୍ତୁ ସବୁଥର ହାର ମାନି ଯାଉଥିଲେ। ପ୍ରହ୍ଲାଦଙ୍କୁ ପାହାଡ଼ ତଳୁ ଠେଲି ଦିଆଗଲା, ଅଗ୍ନିରେ ଜଳାଗଲା ଓ ଭାଲୁ ଦ୍ୱାରା ପ୍ରହାର ମଧ୍ୟ କରାଗଲା। କିନ୍ତୁ ପ୍ରତ୍ୟେକ ଥର ଭଳି ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରୁଥିଲେ। ପ୍ରହ୍ଲାଦଙ୍କୁ ମାରିବାର କିଛି ଚେଷ୍ଟା ପରେ ଥରେ ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦଙ୍କୁ ପଚାରିଲେ, "କ'ଣ ତମର ଭଗବାନ ଏହି ପଥର ଭିତରେ ଅଛନ୍ତି?" ଏହା କହିକି ହିରଣ୍ୟକଶ୍ୟପ ସେହି ପଥରକୁ ପ୍ରହାର କରୁଥାଏ ତ ସେଠାରୁ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ପ୍ରକଟ ହୁଅନ୍ତି ଏବଂ ହିରଣ୍ୟକଶ୍ୟପକୁ ନିଜର ହାତରେ ବଧ କରିଦେଇଥାନ୍ତି। ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାର ଅତ୍ୟନ୍ତ କ୍ରୋଧିତ ଥିଲା। ତାଙ୍କ ଶରୀରରୁ ଚମତ୍କାର ଜ୍ୱାଳା ବାହାରୁଥିଲା ଏବଂ ତାଙ୍କର ଚାଲିରେ ଭୂମି ବି କମ୍ପୁଥିଲା। ହିରଣ୍ୟକଶ୍ୟପଙ୍କର ବଧ ପରେ ନରସିଂହ ଅବତାର ଭଗବାନ ବିଷ୍ଣୁଙ୍କ କ୍ରୋଧ ଶାନ୍ତ ହୋଇନଥିଲା ଏବଂ ତାଙ୍କର କ୍ରୋଧର କାରଣରୁ ପୁରା ସୃଷ୍ଟିର ଜୀବନ ସଙ୍କଟରେ ପଡ଼ିଯାଇଥିଲା। ଭଗବତ ଗୀତା ଅନୁସାରେ ଭଗବାନ ନରସିଂହଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଦେବଙ୍କର ଦେବ ମହାଦେବ ଏକ ଭୟଙ୍କର ରୂପ ଧାରଣ କରିଥିଲେ। ଶିବଙ୍କର ଏହି ରୂପକୁ ସର୍ବା ଅବତାର ଭାବେ ମାନି ନିଆଯାଇଥାଏ। ଏହି ରୂପରେ ଭଗବାନ ଶିବ ଏକ ବିଶାଳକାୟ ଆଠଟି ଗୋଡ଼ ଥିବା ପ୍ରାଣୀର ରୂପ ନେଇଥିଲେ, ଯାହାର ଦୁଇଟା ପଙ୍ଖ ଏବଂ ଲମ୍ବା ଲାଞ୍ଜ ଥିଲା। ଏହି ଅବତାର ଏତେ ଭୟଙ୍କର ଥିଲା କି ଜଙ୍ଗଲର ସବୁ ଜୀବଜନ୍ତୁ ଏହାକୁ ଦେଖି ଡରିକି ଦୌଡ଼ିବାକୁ ଲାଗିଲେ। ଯେବେ ଭଗବାନ ଶିବ ସର୍ବ ଅବତାରରେ ଭଗବାନ ନରସିଂହଙ୍କ ଆଗରେ ପ୍ରକଟିତ ହେଲେ, ତ ଦୁଇ ଜଣଙ୍କ ଭିତରେ ଭୟାନକ ଯୁଦ୍ଧ ହେଲା ଏବଂ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ନରସିଂହ ରୂପକୁ ପରାଜିତ କଲେ ଏବଂ ତାଙ୍କ ରାଗକୁ ଶାନ୍ତ କରାଇଲେ। ତ ସେତେବେଳେ ଭଗବାନ ବିଷ୍ଣୁ ନିଜର ଅସଲି ରୂପକୁ ଧାରଣ କଲେ ଓ ଭଗବାନ ଶିବଙ୍କୁ କ୍ଷମା ମାଗିଲେ ଏବଂ ଭଗବାନ ଶିବ ବି ନିଜର ସର୍ବ ଅବତାର ରୂପକୁ ତ୍ୟାଗ କଲେ ଏବଂ ଏହି ପ୍ରକାରରେ ଭଗବାନ ଶିବ ସମ୍ପୂର୍ଣ୍ଣ ସୃଷ୍ଟିର ରକ୍ଷା କରିଥିଲେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଓ ଯଦି ଆପଣ ଭଗବାନ ଶିବ ଓ ବିଷ୍ଣୁଙ୍କ ଭିତରୁ କାହାର ଭକ୍ତ ହୋଇଥିବେ, ତାହେଲେ ତଳେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀ ବିଷ୍ଣୁ ଓ ଜୟ ମହାଦେବ ନିଶ୍ଚୟ ଲେଖିଦେବେ। ରହିଲୁ, ଜୟ ଜଗନ୍ନାଥ।